କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ଅଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ଏ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି? ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଇଛି, ଲୋକମାନଙ୍କ ଘରେ ପାଣି ପଶିଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ମଧ୍ୟ କେଉଁ ପ୍ରକାର ତାଙ୍କୁ ସଚେତନ କରୁଛନ୍ତି, କ'ଣ ସତର୍କତା ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ଆମେ ଦେଖେଇ ଚାଲିଛୁ ଯେ ବାରମ୍ବାର ଯେ କେନ୍ଦ୍ରାପଡ଼ାରେ ଯେ ଲଗାଣ ବର୍ଷା ଫଳରେ ଅନେକ ଅଞ୍ଚଳରେ ପାଣି ପଶିଛି। ଖାଲୁଆ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ବନ୍ୟା ପରିସ୍ଥିତି ଉପୁଜିନି। ଯେହେତୁ ହୀରାକୁଦର ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯାଇଛି, ସେ ଯେ ପର୍ଯ୍ୟନ୍ତ ଆସି ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଯେହେତୁ 36 ଘଣ୍ଟା ପରେ ପହଞ୍ଚିବ, ତାପରେ ଯାହା ସ୍ଥିତି ହେବ। ତେବେ ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାର, ଇଏ ହେଉଛି 6 ନମ୍ବର ୱାର୍ଡ଼। ଏ ୱାର୍ଡ଼ରେ ବର୍ତ୍ତମାନ ସ୍ଥିତି ଆମେ ଦେଖେଇବୁ ଯେ କେତେକ କଚ୍ଚା ଘର ରହିଛି ଏବଂ ସବୁଠାରୁ ବଡ଼ କଥା ଏ ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି, ଏ କଚ୍ଚା ଘରର ଯେଉଁ ବାସିନ୍ଦାମାନେ ରହିଛନ୍ତି, ଦେଖନ୍ତୁ କେତେ ଦୟନୀୟ ଅବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି। ସେମାନେ ପାଣି ଭିତରେ ଯିବା ଆସିବା କରିବା ପାଇଁ ତାଙ୍କର ଏକମାତ୍ର ମାଧ୍ୟମ। ଏବଂ ଏ ଯେଉଁ କଚ୍ଚା ଘର ଦେଖୁଛନ୍ତି, ଏ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଏ ଯେଉଁ ପାଣି ଘେରରେ ଏମାନେ ରହିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ କିଭଳି ଭାବରେ ପାଣି ଘେରିକି ରହିଛି। ଯଦି ଏ ପାଣି ଘେରରେ ପାଣି ଆଉ ବର୍ଷାର ପରିମାଣ ବଢ଼ୁଛି, ଯେହେତୁ ଏ ଅଞ୍ଚଳରେ ଯଦି ପାଣି ବଢ଼ିଯାଏ, ଏଠି 2ରୁ 3ଟି ଘର ମଧ୍ୟ ଅଛି ଯାହା ଦେଖାଯାଉଛି, ଯଦି ଏ ପାଣି ବଢ଼େ ତାହେଲେ ନିଶ୍ଚିତ ଭାବରେ ଲୋକମାନେ କୌଣସି ନା କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଯେ କ୍ୟାମେରା ଭିତରେ ଆମେ ଦେଖାଉଛୁ, ସେ ଘର ଭିତରେ ସେମାନେ କିଭଳି ଭାବରେ ମଞ୍ଚା ବାନ୍ଧିଛନ୍ତି। ସେ ମଞ୍ଚା ଉପରେ ସେମାନେ ଚଳପ୍ରଚଳ ଯିବା ଆସିବା କରିବା ପାଇଁ ଏକମାତ୍ର ମାଧ୍ୟମ ଏବଂ ଯେଉଁ ବିପଦ ସଂକୁଳ ଘର ଯେଉଁ ରହିଛି, ସେଇ ଘର ଭିତରେ ସେମାନେ ଯା ଆସ କରୁଛନ୍ତି। ଆପଣ ବର୍ତ୍ତମାନ ଏ ଘର ଭିତରେ ରହୁଛନ୍ତି, ମଞ୍ଚା ବାନ୍ଧି, ଚାରିପଟ ପାଣି, କେତେବେଳେ ଭୁଷୁଡ଼ି ଯିବାର ମାନେ ସମ୍ଭାବନା ରହିଛି। କେମିତି କ'ଣ ଆପଣମାନେ ରହୁଛନ୍ତି?
କ'ଣ କରିବୁ ଆଜ୍ଞା, ଆଉ ଉପାୟ କିଛି ନାହିଁ, ଆଉ କୌଣସି ଉପାୟ ନାହିଁ। ଆଜି ଯଦି ଟିକେ ବର୍ଷା ହେଇଯାଏ ଆପଣ ଆଉ କାଲିକି ଆଉ କେଉଁଠି ଆମେ ରହିପାରିବୁନୁ, ବାଧ୍ୟ ହେଇ ଆମେ ପିଲା ଛୁଆ ନେଇ ରହୁଛୁ ବହୁତ କଷ୍ଟରେ ଆଜ୍ଞା। ତଳେ ପାଣି, କାନ୍ଥ ଆଜ୍ଞା ଆମର 12 ଛଅଟା କାନ୍ଥ ସେ ବି ହେଇ ଭୁଷୁଡ଼ି ଗଲାଣି। ଯେଉଁ ଖୁଣ୍ଟ ଗୋଡ଼ି ଆମେ ଲଗେଇଥିଲୁ ସେ ଖୁଣ୍ଟ ବି ଆପଣ ହେଇ ଶୋଇଗଲାଣି। ଆପଣମାନେ ତ ଦେଖୁଛନ୍ତି ଆସି, ଆଉ କହିବୁ କ'ଣ ଆଉ ଜୋକ।
ଯେ ବର୍ତ୍ତମାନ ଯେତେବେଳେ ଏ ଅଞ୍ଚଳରେ ଯେଉଁ ଦୁଇ ତିନୋଟି ଘର ରହିଛି, ଏ ଅଞ୍ଚଳରେ ତ ପାଣି ପଶିଗଲା, ଆପଣ ଉଚ୍ଚ ସ୍ଥାନକୁ ଯାଇକି ଆଶ୍ରୟ ନେଇପାରନ୍ତେ, ଏ ପାଣି ଭିତରେ ରହୁଛନ୍ତି କ'ଣ ପାଇଁ?
ଆଶ୍ରୟ କେଉଁଠି ନେବେ ଆଉ? ଯେବେ ବେଶୀ କିଛି ଅତିରିକ୍ତ ହେଲେ ଆମେ ଲାଷ୍ଟକୁ ବାଧ୍ୟ ହେଇକି କାହା ଘରେ ଆଶ୍ରୟ ନେବୁ ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଦେଖ କିଭଳି ଭାବରେ କେତେ ସଙ୍ଗୀନ ଅବସ୍ଥା। କେବଳ ବନ୍ୟା ଜଳ ବ୍ରକିଂ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁ ବର୍ଷା ଜଳ, ବନ୍ୟାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପାଣି ଆସିନି। ଏ ହେଉଛି ସହର ଉପକଣ୍ଠ ଅଞ୍ଚଳ, ସହରର 6 ନମ୍ବର ୱାର୍ଡ ଅଞ୍ଚଳର ଆମେ ଦେଖାଉଛୁ ଯେ ଚିତ୍ର। ବର୍ତ୍ତମାନ ପୁଣି କ୍ୟାମେରା ପର୍ସନ କହିବେ ଯେ ଘର ଭିତରକୁ ମଧ୍ୟ ଯିବା ପାଇଁ ଟିକେ ଚେଷ୍ଟା କରିବା ଆମେ ନିଶ୍ଚିତ ଭାବରେ ଯେ ସେ ଘର ଭିତରେ ଯାହା ଚିତ୍ର ରହିଛି ଯେ ମଞ୍ଚା ବାନ୍ଧି ସେମାନେ ମଞ୍ଚା ଯାଇ ମଞ୍ଚା ଉପରେ ବସିକି କାରବାର କରୁଛନ୍ତି। ତାଙ୍କ ପରିବାର ପିଲା ଛୁଆମାନେ ତା ଉପରେ ଯାଇକି ବସା ଉଠା କରୁଛନ୍ତି ଏବଂ କାରବାର କରୁଛନ୍ତି। ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ଆଉ ଟିକେ ଦେଖାଇବା ପାଇଁ ଭିତରୁ ଯେ କିଭଳି ଭାବରେ କେତେ ଭୟାନକ ଦୟନୀୟ ଅବସ୍ଥାରେ ସେମାନେ ମାନେ ମଞ୍ଚା ଉପରେ ଟିଭି ରଖିଛନ୍ତି, ବାକ୍ସପତ୍ର ଲୁଗାପଟା ସବୁ ମଞ୍ଚା ଉପରେ ରଖି ସେମାନେ ଏଇ ଘର ଭିତରେ ରହୁଛନ୍ତି। ଆଉ ସବୁଠାରୁ ବଡ଼ କଥା ଯେ ଘରର ବର୍ତ୍ତମାନ ଯାହା ଅବସ୍ଥା ରହିଛି ଯେ କେତେବେଳେ କ'ଣ ଅସୁବିଧା ହେଇଯାଇପାରେ, ସେଥିପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଯେହେତୁ ସୁଦେଷ୍ଣା, ମୁଁ କହି ରଖିବାକୁ ଚାହେଁ ଯେ ବାରମ୍ବାର ଆମେ ଦେଖାଉଛୁ, ଅନ୍ୟପଟେ ଯେଉଁ କହିବା ସକାଳେ ଆମେ ଦେଖାଉଥିଲେ ଯେ ଗୁଆଲ ସିଂ, ଡେରାବିଶି ବ୍ଲକର ଗୁଆଲ ସିଂ ଅଞ୍ଚଳର ଯେଉଁ ଚାରିପଟରେ ପାଣି ଘେରି ଯାଇଥିଲା, ପ୍ରଶାସନ ତତ୍ପରତା ଦେଖାଇଥିଲା, ବିଡିଓ ସେ ଅଞ୍ଚଳକୁ ଯାଇଥିଲେ, କିନ୍ତୁ ସେଠି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବନ୍ଦୋବସ୍ତ କରାଯାଇପାରିନାହିଁ। ଅନ୍ୟପଟରେ ଆମେ ଦେଖିବା ଏ ଯେଉଁ ଅଞ୍ଚଳ ରହିଛି, 6 ନମ୍ବର ୱାର୍ଡ଼ର ଯେଉଁ ଅଞ୍ଚଳ ରହିଛି, ଏ ଘରକୁ ପୁରା ସମ୍ପୂର୍ଣ୍ଣ ଭାବରେ କ୍ୟାମେରା ପର୍ସନ କହିବି ଦେଖାଇବେ ଯେ କିଭଳି ଭାବରେ କେତେ ଅବସ୍ଥା, କିଭଳି ଭାବରେ ଘର ଢଳିକି ରହିଛି, କେତେବେଳେ କୌଣସି ମୁହୂର୍ତ୍ତରେ ବି ଘର ପଡ଼ିଯିବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ଯଦି ଆ ପ୍ରତି ଦୃଷ୍ଟି ଦିଅନ୍ତେ, ଏ ଲୋକମାନଙ୍କୁ ନିଶ୍ଚିତ ଭାବରେ କୌଣସି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି। ସେମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବାର ରହିବା ଆବଶ୍ୟକତା ରହିଛି ଯେ ସେ କିଭଳି ଭାବେ ରହିବେ, କେମିତି ଚଳପ୍ରଚଳ କରିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବାର ଆବଶ୍ୟକତା ରହିଛି। ଆଉ ଯଦି କିଛି ସମୟ ବର୍ଷା ପାଣି ବଢ଼େ, ପାଣିର ଯେହେତୁ ବର୍ଷା ଲାଗି ରହିଛି, ଲଗାତାର ଦିନ ସାରା ବର୍ଷା ଲାଗି ରହିଛି, ଯଦି ପୁଣି ବର୍ଷା ପାଣି ବଢ଼ି ଚାଲେ ତାହେଲେ ନିଶ୍ଚିତ ଭାବରେ ଯେହେତୁ ଏ ଅଞ୍ଚଳ ଖାଲୁଆ ଅଞ୍ଚଳ, ତେବେ ଲୋକମାନେ ନିଶ୍ଚିତ ଭାବରେ ଆର ସମସ୍ୟାର ସମ୍ମୁଖୀନ ହେଉଥିବେ।
ତେବେ ସନ୍ତୋଷ, ଯଦି ବର୍ଷା ପାଣି ବଢ଼େ ଲୋକଙ୍କ ମଧ୍ୟ ଦୁର୍ଦ୍ଦଶା ବଢ଼ିବ, ପାଣି ଘେରରେ ସେମାନେ ରହିଛନ୍ତି, କିନ୍ତୁ ଶୀଘ୍ର ତାଙ୍କୁ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ନେବା ମଧ୍ୟ ନିହାତି ଦରକାର।
ଏବଂ ଦେଖୁଛନ୍ତି ଯେଉଁ ପ୍ରାୟ ବର୍ତ୍ତମାନ ଦେଖୁଛନ୍ତି ଘରର 4 ଫୁଟ ପାଖାପାଖି ପାଣି ଅଛି, ଲୋକ ଯା ଆସ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।